କାର୍ତ୍ତିକ ଶୁକ୍ଳ ଏକାଦଶୀ ବା ଦେବଉତ୍ଥାପନ ଏକାଦଶୀ। ଜ୍ୟେଷ୍ଠ ପାଣ୍ଡବ ଧର୍ମରାଜ ଯୁଧିଷ୍ଠିର ଅତ୍ୟନ୍ତ ଶ୍ରଦ୍ଧାର ସହିତ ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ଏକାଦଶୀ ବ୍ରତ ଶୁଣି ଚାଲିଛନ୍ତି। କ୍ରମେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଉପଗତ ହୁଅନ୍ତେ ଏହାର ମାହାତ୍ମ୍ୟ ବ୍ରତଫଳ ସମ୍ପର୍କରେ ସେ ଜାଣିବାକୁ ଇଚ୍ଛା ପ୍ରକାଶ କଲେ। ଭଗବାନ କହୁଛନ୍ତି ଯେ ପିତାମହ ବ୍ରହ୍ମା ଦିନେ ଦେବର୍ଷି ନାରଦଙ୍କୁ ଏହି ବ୍ରତର ମାହାତ୍ମ୍ୟ ଶ୍ରବଣ କରାଇଥିଲେ। ପତିତପାବନୀ ଗଙ୍ଗା ଓ କ୍ଷେତ୍ରରାଜ ମହୋଦଧି ପୃଥିବୀରେ ସେହିଦିନ ଯାଏ ପ୍ରାଧାନ୍ୟ ଲଭିନଥିଲେ, ଯେଉଁଦିନ ପର୍ଯ୍ୟନ୍ତ ଲୋକେ ଦେବପ୍ରବୋଧିନୀ ଏକାଦଶୀ ସମ୍ପର୍କରେ କିଛି ଜାଣିନଥିଲେ। ହଠାତ୍ ଦେବପ୍ରବୋଧିନୀ ଏକାଦଶୀ ପାଳନରେ ଲାଭ ହେଉଥିବା ପୁଣ୍ୟଫଳ ଗଙ୍ଗାସ୍ନାନ ଓ ମହୋଦଧିରେ ଅବଗାହନ ଜନିତ ପୁଣ୍ୟଫଳଠାରୁ ଯଥେଷ୍ଟ ଅଧିକ। ଉପବାସ ପୂର୍ବକ ଏହି ବ୍ରତ ଆଚରଣ କଲେ 1000 ଅଶ୍ୱମେଧ ଯଜ୍ଞ ଓ 100 ରାଜସୂୟ ଯଜ୍ଞର ପୁଣ୍ୟଫଳ ଲାଭ ହୋଇଥାଏ। ଏହି ବ୍ରତ ଶ୍ରଦ୍ଧା ଓ ଭକ୍ତିର ସହ ଆଚରଣ କଲେ ସମସ୍ତ ପାପ ଦୂର ହେବା ସହ ପୁଣ୍ୟଫଳ ଲାଭ ହୋଇଥାଏ। ପୁଣ୍ୟବାନ ବ୍ୟକ୍ତି ଏହାକୁ ପାଳନ କଲେ ମୋକ୍ଷଗତି ପ୍ରାପ୍ତ ହୋଇଥାଏ। ଦେବର୍ଷି ନାରଦ ଶ୍ରଦ୍ଧାର ସହିତ ଏହି ବ୍ରତ ମାହାତ୍ମ୍ୟ ଶୁଣୁଥିବା ଅବସରରେ ପିତାମହ ବ୍ରହ୍ମାଙ୍କୁ ପଚାରୁଛନ୍ତି, ହେ ପିତା, ଏକ ଭୁକ୍ତେନ କିಂ ପୁଣ୍ୟ କିಂ ପୁଣ୍ୟ ନକ୍ତ ଭୋଜନେ ଉପବାସନେ କି ପୁଣ୍ୟಂ ତନ୍ମେ ବ୍ରୂହି ପିତାମହ। ଆପଣ ପୂର୍ବରୁ କହିଛନ୍ତି ଯେ ଥରେ ମାତ୍ର ତରଳ ପାନୀୟ ବା ଫଳାହାର କରି ଏହି ବ୍ରତ ମଧ୍ୟ ଆବରଣ କରାଯାଇଥାଏ। ଦ୍ୱିତୀୟତଃ, ଏହି ଦିନ ନିର୍ଜଳା ଉପବାସ କରି ହଠାତ୍ ଜଳ ମଧ୍ୟ ଗ୍ରହଣ ନ କରି ନିରାହାରରେ ଏହି ବ୍ରତ ପାଳନ କରାଯାଇଥାଏ। ଏପରି କଲେ କେଉଁଥିରୁ କି କି ଫଳ ମିଳେ, ମୋତେ କହିବା ହୁଅନ୍ତୁ। ନାରଦଙ୍କ ପ୍ରଶ୍ନରେ ପିତାମହ କହୁଛନ୍ତି, ଏକ ଭୁକ୍ତେନ ଜନ୍ମହಂ ଲଭେନ ଦ୍ରିକନୁଭବಂ ସପ୍ତମ ଜନ୍ମାନ୍ଧଭବಂ ପାପମୋପବାସନ ନଶ୍ୟତି। ଏହି ପରମ ପବିତ୍ର ଏକାଦଶୀ ବ୍ରତରେ ଯେଉଁମାନେ ଏକବାର ଭୋଜନ ପୂର୍ବକ ବ୍ରତ ରକ୍ଷା କରନ୍ତି, ସେମାନଙ୍କର ଏକ ଜନ୍ମର ପାପ ଦୂର ହୋଇଥାଏ। ଯେଉଁମାନେ ଦିନରେ ଉପବାସ ରହି କେବଳ ରାତ୍ରରେ ଫଳ ଆହାର କରି ବ୍ରତ ପାଳନ କରନ୍ତି, ସେମାନଙ୍କର ଦୁଇ ଜନ୍ମର ପାପରାଶି ବିଧୌତ ହୋଇଥାଏ। ଯେଉଁମାନେ ନିର୍ଜଳା ଉପବାସରେ ଏହି ପୁଣ୍ୟ ବ୍ରତ ଶ୍ରଦ୍ଧା ଓ ଭକ୍ତିର ସହ ଆଚରଣ କରିଥାନ୍ତି, ସେମାନଙ୍କର ସପ୍ତ ଜନ୍ମାର୍ଜିତ ପାପ ନାଶ ହୋଇଥାଏ। ତ୍ରିଲୋକରେ ଯାହା ଦୁର୍ଲଭ, ତାହା ପାଇବା ସମ୍ପୂର୍ଣ୍ଣ ସମ୍ଭବ ଅଟେ। ଏହି ଦେବ ଉତ୍ଥାପନ ଏକାଦଶୀ ବ୍ରତ ପାଳନକାରୀ ପାଇଁ ତାହା ଅତ୍ୟନ୍ତ ସୁଲଭ ହୋଇଥାଏ। ଏହି ଏକାଦଶୀ ବ୍ରତ ପାଳନକାରୀ ଯାହା କିଛି ଯାଚନା କରେ, ତାହା ଅଚିରେ ପୂରଣ ହୋଇଥାଏ। ଶ୍ରଦ୍ଧା ଭକ୍ତିର ସହିତ ଏହି ଏକାଦଶୀ ବ୍ରତ ପାଳନ କଲେ ଐଶ୍ୱର୍ଯ୍ୟ ସମ୍ପତ୍ତି, ଉତ୍ତମ ବୁଦ୍ଧି, ସୁଖ ଓ ରାଜ୍ୟ ସମ୍ପଦ ପ୍ରଭୃତି ସହଜରେ ପ୍ରାପ୍ତ ହୋଇଥାଏ। ମେରୁ ପର୍ବତ ସମାନ ପାପରାଶିକୁ ଏହି ଏକାଦଶୀ ପାଳନରୁ ଲବ୍ଧ ପୁଣ୍ୟଫଳ ଭସ୍ମ କରିବାରେ ସମର୍ଥ ହୋଇଥାନ୍ତି। ରାତ୍ରି ଉଜାଗର ପୂର୍ବକ ଏହି ଏକାଦଶୀ ବ୍ରତ ପାଳନରେ ଯେଉଁ ପୁଣ୍ୟ ଲାଭ ହୁଏ, ତାହା ହଜାର ହଜାର ଜନ୍ମର ଅର୍ଜିତ ପାପରାଶିକୁ ଧ୍ୱଂସ କରିବାରେ ସମର୍ଥ ହୋଇଥାଏ। ଯେଉଁ ବ୍ୟକ୍ତି ଦେବ ପ୍ରବୋଧିନୀ ଏକାଦଶୀ ବ୍ରତ ଆଚରଣ କରନ୍ତି, ସେମାନଙ୍କର ପୂର୍ବପୁରୁଷ ପିତୃଗଣ ମଧ୍ୟ ନର୍କଗତିରୁ ଉଦ୍ଧାର ପାଇ ସ୍ୱର୍ଗଲୋକ ପ୍ରାପ୍ତ ହୋଇଥାନ୍ତି। ଅଶ୍ୱମେଧ ଆଦି ଯଜ୍ଞ କଲେ ଯେଉଁ ଫଳ ମିଳିବା କଷ୍ଟକର ହୋଇଥାଏ, ଏହି ଏକାଦଶୀ ବ୍ରତ ପାଳନ କଲେ ସେହି ଫଳ ଅନାୟାସରେ ମିଳେ। ନାନା ତୀର୍ଥ ଭ୍ରମଣ ଓ ସୁବର୍ଷ ଓ ଭୂମିଦାନରେ ଯେଉଁ ପୁଣ୍ୟଫଳ ମିଳେ, ଏହି ବ୍ରତ ରାତ୍ରି ଉଜାଗର ପୂର୍ବକ ପାଳନ କଲେ ସେହି ଫଳ ମିଳିଥାଏ। ଜାତସ୍ୟ ହି ଧ୍ରୁବମୃତ୍ୟୁ ଜନ୍ମର ମୃତ୍ୟୁ ଅବଶ୍ୟମ୍ଭାବୀ।
ଧନ ସମ୍ପଦ ମଧ୍ୟ କ୍ଷଣଭଙ୍ଗୁର, କ୍ଷମତା ପ୍ରତିପରି ମଧ୍ୟ ତଦ୍ରୂପ। ଆଜି ଯିଏ ରାଜେନ୍ଦ୍ରାସନେ, କାଲି ସେ ଫକୀର ଭିକ୍ଷା ଥାଳି ଧରି ବୁଲେ ଦ୍ୱାର ଦ୍ୱାର। ଏକଥା ସ୍ମରଣ କରି ଭଗବତ ଚିନ୍ତନ ପୂର୍ବକ ଏହି ପବିତ୍ର ଦେବୋତ୍ଥାପନା ଏକାଦଶୀ ବ୍ରତ ପାଳନ କରିବା ବିଧେୟ। ଯେଉଁମାନେ ଏହି ଏକାଦଶୀ ବ୍ରତ ନିଷ୍ଠାର ସହ ପାଳନ କରନ୍ତି, ସେମାନେ ଏକାଧାରରେ ଜ୍ଞାନୀ, ଯୋଗୀ, ତପସ୍ୱୀ ଓ ଜିତେନ୍ଦ୍ରିୟ ହୋଇଥାନ୍ତି। ଏମାନେ ଜୀବନକାଳରେ ଭୋଗରେ ରହି ଅନ୍ତକାଳରେ ମୋକ୍ଷ ଗତି ଲାଭ କରିଥାନ୍ତି। ସନ୍ଧ୍ୟା ବନ୍ଦନାଦି କର୍ମରୁ ନିବୃତ୍ତ ନାସ୍ତିକ, ବେଦନିନ୍ଦୁକ ଓ ଧର୍ମଶାସ୍ତ୍ରର ବିରୁଦ୍ଧାଚରଣ କରୁଥିବା ମୂର୍ଖ, ପରସ୍ତ୍ରୀ ଗମନକାରୀ, ପାପକର୍ମା, ପ୍ରବଞ୍ଚକ, ବ୍ରାହ୍ମଣ ପତ୍ନୀ ଅପହରଣକାରୀ, ବିଧବା ସ୍ତ୍ରୀ ଉପଭୋଗକାରୀ, ବ୍ରହ୍ମ ହତ୍ୟାକାରୀ, ପାପୀ, ଚଣ୍ଡାଳ ପ୍ରଭୃତି ବ୍ୟକ୍ତିଙ୍କର କୁଳ ନଷ୍ଟ ହେବା ସହ ପୂର୍ବ ଜନ୍ମର ସଞ୍ଚିତ ପୁଣ୍ୟ ନଷ୍ଟ ହୋଇଯାଇଥାଏ। ଏପରି ପାପଗ୍ରସ୍ତ ବ୍ୟକ୍ତି ଦେବ ଉତ୍ଥାପନା ଏକାଦଶୀ ବ୍ରତ ଶ୍ରଦ୍ଧା ଓ ଭକ୍ତିର ସହ ପାଳନ କଲେ ଏସବୁ ପାପରାଶି ବିଧ୍ୱଂସିତ ହୋଇଥାଏ। ଭ୍ରଷ୍ଟାଚାରୀ, ଗୁରୁ ବ୍ରାହ୍ମଣ ନିନ୍ଦୁକ, ଦୁଷ୍ଟଜନ ତଥା ନୀଚ ବ୍ୟକ୍ତି ସେବକଗଣ ଯଦି ଏହି ବ୍ରତ ସଂକଳ୍ପ ତଥା ରାତ୍ରି ଉଜାଗର ପୂର୍ବକ ଆଚରଣ କରନ୍ତି, ତେବେ ତାଙ୍କର ଜନ୍ମାଜନ୍ମାର୍ଜିତ ସମସ୍ତ ପାପ ଦୂରୀଭୂତ ହୋଇଥାଏ। ନର୍କ ଗତିରୁ ଉଦ୍ଧାର ପାଇ ଏମାନେ ସୁସଜ୍ଜିତ ବିମାନରେ ସ୍ୱର୍ଗ ପଥରେ ଯାତ୍ରୀ ହୋଇଥାନ୍ତି। ଏହି ସଂସାରରେ ସେହିମାନଙ୍କର ଜୀବନ ସଫଳ ହୋଇଥାଏ, ଯେଉଁମାନେ ଦେବ ପ୍ରବୋଧନୀ ଏକାଦଶୀ ବ୍ରତ ପାଳନ କରିଥାନ୍ତି। ଏହି ଦୁନିଆରେ ଯେତେ ସବୁ ତୀର୍ଥ ରହିଛି, ସେଠାରେ ସ୍ନାନାଦି କରିବା ଦ୍ୱାରା ଯେଉଁ ପୁଣ୍ୟ ଅର୍ଜିତ ହୁଏ, ଏହି ଏକାଦଶୀ ବ୍ରତ ପାଳନରେ ସେହି ଫଳ ଲାଭ ହୋଇଥାଏ। ଏଣୁ ଭଗବାନ ଶ୍ରୀହରିଙ୍କର ପ୍ରସନ୍ନ ନିମନ୍ତେ କାର୍ତ୍ତିକ ଶୁକ୍ଳପକ୍ଷର ଏହି ଏକାଦଶୀ ବ୍ରତ ଅବଶ୍ୟ ପାଳନ କରିବା ବିଧେୟ। ଏହି ବ୍ରତ ରାତ୍ରି ଉଜାଗର ପୂର୍ବକ ପାଳନରେ ବ୍ରତୀ ମନ, କର୍ମ ଓ ବଚନରେ ପାପ ମୁକ୍ତ ହୋଇଥାଏ। ଏହି ବ୍ରତ ଦିନ ଭଗବାନଙ୍କ ପ୍ରସନ୍ନ ପାଇଁ ଯେଉଁମାନେ ସ୍ନାନ, ଦାନ, ଜପ, ତପ ଓ ଯଜ୍ଞାଦି ଆଚରଣ କରିଥାନ୍ତି, ସେମାନେ ଅକ୍ଷୟ ପୁଣ୍ୟ ଲାଭ କରିଥାନ୍ତି। ଆହୁରି ମଧ୍ୟ କୁହାଯାଇଛି, ଏହି ବ୍ରତ ଆଚରଣ କଲେ ବାଲ୍ୟ, ଯୌବନ ଓ ବୃଦ୍ଧାବସ୍ଥାରେ ପାପ ମଧ୍ୟ ଦୂର ହୋଇଥାଏ। ଏହି ବ୍ରତ ରାତ୍ରି ଉଜାଗର ପୂର୍ବକ ପାଳନ କଲେ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ସମୟରେ ତୀର୍ଥସ୍ନାନ କଲେ ଯେଉଁ ପୁଣ୍ୟଫଳ ମିଳେ, ତାହାଠାରୁ ସହସ୍ର ଗୁଣ ଅଧିକ ପୁଣ୍ୟଫଳ ମିଳିଥାଏ। ଯେଉଁମାନେ ଏହି ବ୍ରତ ପାଳନ କରନ୍ତି ନାହିଁ, ସେମାନଙ୍କର ପୁଣ୍ୟ ଅର୍ଜିତ ମାହାତ୍ମ୍ୟ ଫଳ ବ୍ୟର୍ଥ ହୋଇଥାଏ। ପିତାମହ କହୁଛନ୍ତି, ହେ ନାରଦ, ତୁମେ ବିଧିପୂର୍ବକ ଏହି ବ୍ରତ ଆଚରଣ କରିବା ଉଚିତ। ବିଷ୍ଣୁ ଭକ୍ତି ପରାୟଣ ଶ୍ରଦ୍ଧାଶୀଳ ବ୍ୟକ୍ତି କାର୍ତ୍ତିକ ମାସରେ ଆଦୌ ଅନ୍ନଭକ୍ଷଣ କରିବା ଉଚିତ ନୁହେଁ। ଏପରି କଲେ ଚାନ୍ଦ୍ରାୟଣ ବ୍ରତର ଫଳ ଲାଭ ହୋଇଥାଏ। କାର୍ତ୍ତିକ ମାସରେ ଭଗବାନ ଦାନାଦି ସତ୍କର୍ମ କଲେ ଯେତିକି ଖୁସି ହୁଅନ୍ତି ନାହିଁ, ଭାଗବତ ଆଦି ହରିକଥା ପଠନ ଶ୍ରବଣ କଲେ ଅଧିକ ଖୁସି ହୋଇଥାନ୍ତି। ଏଣୁ ଭାଗବତ କଥା ଯଥା ଶକ୍ତି ପଠନ ଓ ଶ୍ରବଣରେ ଶହ ଶହ ଗୋଦାନର ଫଳ ପ୍ରାପ୍ତି ହୁଏ। ଏହି ମାସରେ ଭାଗବତ କଥା ଯଜ୍ଞର ପ୍ରବକ୍ତା ଓ ଶ୍ରୋତା ଉଭୟ ହରିକଥା ଶୁଣାଇ ଓ ଶୁଣି 10 ସହସ୍ର ଯଜ୍ଞର ଫଳ ପ୍ରାପ୍ତ ହୋଇଥାନ୍ତି। ଦେବ ଉତ୍ଥାପନା ଏକାଦଶୀରେ ପବିତ୍ର ତିଥିରେ ଭଗବତ କଥା ଶ୍ରବଣରେ ସପ୍ତଦ୍ୱୀପା ପୃଥିବୀ ଦାନ କରିବାରେ ପୁଣ୍ୟ ଅର୍ଜନ ହୁଏ। ଭାଗବତ ଗୁଣ କୀର୍ତ୍ତନ ଶ୍ରବଣ ପରେ ଯଥାଶକ୍ତି ଦକ୍ଷିଣା ଶ୍ରଦ୍ଧାର ସହ ବ୍ରାହ୍ମଣଙ୍କୁ ପ୍ରଦାନ କଲେ ବ୍ୟକ୍ତି ଦିବ୍ୟ ସନାତନ ଲୋକ ପ୍ରାପ୍ତ ହୋଇଥାଏ। ପୌରାଣିକ କଥା ଅନୁଯାୟୀ ଭଗବାନ ବିଷ୍ଣୁଙ୍କ ଶୟନରେ କିଛି ନିୟମ ନଥିଲା। କେବେ କେବେ ମାସ ମାସ ଧରି ରୁହନ୍ତି ତ କେବେ କେବେ ମାସ ମାସ ଧରି ଉଜାଗର ରହିଥାନ୍ତି। ଏଥିପାଇଁ ପତ୍ନୀ ଲକ୍ଷ୍ମୀ ସର୍ବଦା ଅସନ୍ତୋଷ ବ୍ୟକ୍ତ କରିଥାନ୍ତି। ଶୟନରେ ଅନିୟମିତତା ହେତୁ ବ୍ରହ୍ମା, ଶିବ ଆଦି ଦେବତାଗଣ ଦେବର୍ଷି ବିଷ୍ଣୁଙ୍କ ଶୟନର ସୁଯୋଗରେ ଦୈତ୍ୟଗଣ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ନାନା ଉତ୍ପାତ କରି ଦେବ, ମାନବ ପ୍ରଭୃତିଙ୍କ ଉପରେ ଅତ୍ୟାଚାର କରିଥାନ୍ତି। ଫଳରେ ଅଧର୍ମର ପ୍ରାଦୁର୍ଭାବ ବହୁ ଭାବରେ ବଢ଼ିଯାଏ। ଦିନେ ବିଷ୍ଣୁଙ୍କ ନିଦ୍ରାଭଙ୍ଗ ହୁଅନ୍ତେ ଅପେକ୍ଷାରତ ଦେବଗଣ ଓ ଋଷିମାନେ ଅତ୍ୟନ୍ତ ଦୁଃଖର ସହିତ କହିଲେ ଯେ ଦୁଷ୍ଟ ଶଙ୍ଖାସୁର ବେଦକୁ ଚୋରି କରି ନେଇ ଯାଉଥିବାରୁ ଦେବତା ମାନବଗଣ ଜ୍ଞାନ ଲାଭରୁ ବଞ୍ଚିତ ହେଉଛନ୍ତି। ପତ୍ନୀ ମହାଲକ୍ଷ୍ମୀ ଦୁଃଖର ସହିତ ଅଭିଯୋଗ କଲେ ଯେ ଆପଣ ଦୀର୍ଘଦିନ ଶୟନ କରୁଥିବାରୁ ବିଶ୍ୱ ବ୍ରହ୍ମାଣ୍ଡରେ ବିଭିନ୍ନ ସମସ୍ୟା ଉପୁଜୁଛି, ଯାହାକୁ ଦୂର କରିବାରେ ଆପଣଙ୍କ ଭିନ୍ନ କେହି ସମର୍ଥ ହୋଇପାରି ନାହାନ୍ତି। ମୁଁ ମଧ୍ୟ ଆପଣଙ୍କ ଶୟନ ହେତୁ ନିଃସଙ୍ଗ ବୋଧ କରୁଛି। ଭଗବାନ ବିଷ୍ଣୁ ସମସ୍ତଙ୍କର ଅଭିଯୋଗ ଶୁଣି ମୀନ ଅବତାର ଗ୍ରହଣ କରି ଶଙ୍ଖାସୁର ସହିତ ଯୁଦ୍ଧ କରି ବେଦ ଉଦ୍ଧାର କଲେ। ପତ୍ନୀ ଲକ୍ଷ୍ମୀ ଓ ଦେବତାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ନିଜର ଶୟନ ସମୟକୁ ସୀମିତ କରିଦେଲେ। ସେହି ଦିନଠାରୁ ଭଗବାନ ବର୍ଷରେ ମାତ୍ର 4 ମାସ ହଠାତ୍ ଆଷାଢ଼ ଏକାଦଶୀରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଶୟନ କରିଥାନ୍ତି। ଏହି କାଳୀନ ନିଦ୍ରା ଭକ୍ତମାନଙ୍କ ପାଇଁ ମଙ୍ଗଳଦାୟକ ଅଟେ। ଏହି ଚାତୁର୍ମାସ୍ୟା ବ୍ରତର ବିଧାନ ଭକ୍ତି ବିଳାସରେ ବିସ୍ତୃତ ଭାବରେ ବର୍ଣ୍ଣିତ ହୋଇଅଛି।
ଯେ ବିନା ନିୟମଂ ମର୍ତ୍ତ୍ୟं କର୍ତ୍ତା ବା ଜପମେବ ବା ଚାତୁର୍ମାସ୍ୟାନୟनं ମୂର୍ଖ ଜୀବନୋऽପି ମତହିତଃ ଶ୍ରାବଣେ ବର୍ଜୟେତ ଶାକं ଭାଦ୍ରପଦେ ତଥା ଦୁଗ୍ଧ ଆଣ୍ଠୁଯୁକେ ମାସେ କାର୍ତ୍ତିକେ ସା ଚାମିଷ ତ୍ୟଜେତ୍।
ଯେଉଁମାନେ ଶ୍ରାବଣ ମାସରେ ଶାଗ, ଭାଦ୍ରବରେ ଦଧି, ଆଶ୍ୱିନ ମାସରେ ଦୁଗ୍ଧ, କାର୍ତ୍ତିକ ମାସରେ ଆମିଷ ବର୍ଜନ ପୂର୍ବକ ଏହି ଚାତୁର୍ମାସ୍ୟା ବ୍ରତ ବିଧି ବିଧାନ ପୂର୍ବକ ପାଳନ କରୁଥାନ୍ତି, ସେମାନେ ପରମପଦ ପ୍ରାପ୍ତ ହୋଇଥାନ୍ତି। ଅବଶିଷ୍ଟ ଜୀବନ ତ ଭାବରେ କେବଳ ପୃଥିବୀର ଭାର ସଦୃଶ୍ୟ ବିତାଇଥାନ୍ତି। ମାତ୍ର ଭଗବାନ କହୁଛନ୍ତି ଯେ ଏହି ସମୟରେ ଯେଉଁ ଭକ୍ତଗଣ ମୋର ଏହି ଶୟନ ସ୍ୱରୂପକୁ ଅର୍ଚ୍ଚନ, ବନ୍ଦନ, ଚିନ୍ତନ କରିଥାନ୍ତି, ମୁଁ ଲକ୍ଷ୍ମୀଙ୍କ ସହ ତାଙ୍କ ଭବନରେ ଉପସ୍ଥିତ ହୋଇଥାଏ ଓ ଅନ୍ତକାଳରେ ପରମପଦ ପ୍ରଦାନ କରିଥାଏ। ଏହି ଦିନଠାରୁ ଭୀଷ୍ମ ପଞ୍ଚକ ବ୍ରତ ଆରମ୍ଭ ହୋଇଥାଏ। ଏହି ଦିନ ସମଗ୍ର ଭାରତବର୍ଷରେ ତୁଳସୀ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ। କୁହାଯାଏ, ବିଷ୍ଣୁଙ୍କ ସହିତ ତୁଳସୀଙ୍କ ବିବାହ ଏହି ଦିନ ଯେଉଁମାନେ ସମ୍ପନ୍ନ କରନ୍ତି, ସେମାନେ ପରମପଦ ଲାଭ କରିଥାନ୍ତି। ଏହିପରି ଭାବେ ବ୍ରତର ମାହାତ୍ମ୍ୟ ଶୁଣିବା ପରେ ନାରଦ କହୁଛନ୍ତି, ଲୋକମାନଙ୍କର ହିତ ନିମନ୍ତେ ଏହି ବ୍ରତର ବିଧି ବିସ୍ତାର ପୂର୍ବକ କହିବା ହୁଅନ୍ତୁ। ଏହା ଶୁଣି ପିତାମହ ବ୍ରହ୍ମା କହୁଛନ୍ତି, ଏହି ବ୍ରତ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଶୌଚାଦି ନିତ୍ୟକର୍ମ ସାରିଲା ପରେ ନଦୀ, ପୁଷ୍କରିଣୀ, କୂପ, ବାପି ବା ଅନ୍ୟ ଯେକୌଣସି ସ୍ଥାନରେ ସ୍ନାନାଦି କର୍ମ ସାରି ଭଗବାନ ବିଷ୍ଣୁଙ୍କୁ ଯଥାବିଧି ପୂଜାର୍ଚ୍ଚନା କରିବ। ବ୍ରତୀ ବିନୟର ସହ ପ୍ରାର୍ଥନା କରି କହିବ, ହେ ପ୍ରଭୁ, ମୁଁ ନିରାହାରରେ ଆପଣଙ୍କର ଏହି ବ୍ରତ ପାଳନ କରୁଅଛି। ଆପଣ ମୋର ଏହି ବ୍ରତକୁ ରକ୍ଷା କରନ୍ତୁ। ସନ୍ଧ୍ୟାରେ ଭଗବାନଙ୍କର ଗୁଣ, ଲୀଳା ବିଷୟରେ ଶାସ୍ତ୍ର ପଠନ ଆଲୋଚନା ଗୀତା ଜ୍ଞାନ ବାଦ୍ୟାଦିବାଦନ ପୂର୍ବକ ନୃତ୍ୟ ପ୍ରଦର୍ଶନ ଆଦି ଯଥା ସମ୍ଭବ କରିବା ଉଚିତ। ଶ୍ରଦ୍ଧାର ସହିତ ପୁଷ୍ପ, ଫଳ, ଧୂପ, ଦୀପ ଆଦି ପ୍ରଭୁଙ୍କୁ ନିବେଦନ କରିବା ବିଧେୟ। ପ୍ରଭୁଙ୍କୁ ଶଙ୍ଖରେ ଜଳ ପ୍ରଦାନ କଲେ ପୁଣ୍ୟଫଳ କୋଟିଗୁଣିତ ହୋଇଥାଏ। ଅଗସ୍ତି ଫୁଲ ଶ୍ରଦ୍ଧାରେ ଦାନ କଲେ ଭଗବାନ ଅତି ପ୍ରସନ୍ନ ହୋଇଥାନ୍ତି। ଏହାପରେ ଗୁରୁଙ୍କୁ ନାରାୟଣ ଜ୍ଞାନରେ ପୂଜା କରିବା ବାଞ୍ଛନୀୟ। କାର୍ତ୍ତିକ ମାସରେ ଏହି ଦେବୋତ୍ଥାପନା ଏକାଦଶୀ ବ୍ରତ ଶାସ୍ତ୍ର ନିୟମ ଅନୁସାରେ ଯଥାଶକ୍ତି ପାଳନ କଲେ ମନ ଅନିବାର୍ଯ୍ୟ ହୋଇଥାଏ। କାର୍ତ୍ତିକ ମାସରେ ଯେଉଁ ବ୍ୟକ୍ତି ତୁଳସୀରେ ଭଗବାନଙ୍କୁ ଅର୍ଚ୍ଚନ କରିଥାନ୍ତି, ସେମାନଙ୍କର 10,000 ଜନ୍ମର ପାପରାଶି ଦୂରୀଭୂତ ହୋଇଥାଏ। ମହାପ୍ରଭୁଙ୍କର ଅତି ପ୍ରିୟ ଏହି ତୁଳସୀ ବୃକ୍ଷଙ୍କୁ ଦର୍ଶନ, ସ୍ପର୍ଶନ, ନମସ୍କାର ଅଥବା ତାଙ୍କ ମହିମା କୀର୍ତ୍ତନ କଲେ, ତୁଳସୀ ବୃକ୍ଷ ରୋପଣ କରି ଜଳସେଚନ କରିବା ଦ୍ୱାରା ସହ ପ୍ରତିଦିନ ତାଙ୍କର ଯତ୍ନ ନେଲେ ଭଗବାନ ଅତ୍ୟନ୍ତ ପ୍ରୀତ ହୋଇଥାନ୍ତି। କୁହାଯାଏ, ଦୁଷ୍ଟಂ ସୁଷ୍ଠା ଥିବା ଧାତୁ କୀର୍ତ୍ତିତା ନାମର୍ଥ ସ୍ତୁତ୍ୟା ରୋପିତା ସେଚିତା ନିତ୍ୟಂ ପୂଜିତା ତୁଳସୀ ନତା ନବଧା ତୁଳସୀ ଭକ୍ତି ଯେ କୁର୍ବନ୍ତି ଦିନେ ଦିନେ ଯୁଗ କୋଟି ସହସ୍ରାଣି ତେ ବସନ୍ତି ହରେ ଗୃହେ। ଯେଉଁମାନେ କାର୍ତ୍ତିକରେ ଉପରୋକ୍ତ ନବଧା ଭକ୍ତିରେ ତୁଳସୀଙ୍କୁ ସନ୍ତୁଷ୍ଟ କରନ୍ତି, ସେମାନେ ସହସ୍ର କୋଟି ଯୁଗ ପର୍ଯ୍ୟନ୍ତ ବୈକୁଣ୍ଠରେ ଅବସ୍ଥାନ କରିଥାନ୍ତି। ଯତ୍ନର ସହ ତୁଳସୀ ବୃକ୍ଷରୋପଣ କଲେ ସେ ଯେପରି ଶାଖା ପ୍ରଶାଖା ବିସ୍ତାର କରିବା ସହ ବିଳ ମାଧ୍ୟମରେ ବଂଶ ବିସ୍ତାର କରିଥାନ୍ତି, ସେହିପରି ଦେବୋତ୍ଥାନ ଏକାଦଶୀ ବ୍ରତ କରୁଥିବା ବ୍ୟକ୍ତିର ପୁଣ୍ୟଫଳ ବିସ୍ତାର ଲାଭ କରିଥାଏ। ସେ କଳ୍ପକାଳ ପର୍ଯ୍ୟନ୍ତ ବିଷ୍ଣୁଲୋକରେ ବାସ କରିଥାନ୍ତି। କାର୍ତ୍ତିକ ମାସରେ ବେଲପତ୍ରରେ ଭଗବାନଙ୍କୁ ଅର୍ଚ୍ଚନା କଲେ ଅର୍ଜକ ମୁକ୍ତି ଲାଭ କରିଥାଏ। କଦମ୍ବ ପୁଷ୍ପରେ ବିଷ୍ଣୁଙ୍କୁ ଅର୍ଚ୍ଚନା କଲେ ବ୍ରତୀ ନର୍କ ଯନ୍ତ୍ରଣା ଭୋଗିନଥାଏ କି ଯମପୁରର ଅତିଥି ସାଜେ ନାହିଁ। ଗୋଲାପ ଫୁଲରେ ପୂଜାର୍ଚ୍ଚନା କଲେ ମୁକ୍ତି ମିଳିଥାଏ। ବଉଳ ବା ଅଶୋକ ଫୁଲରେ ପ୍ରଭୁଙ୍କୁ ଭୂଷିତ କଲେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେଉଥିବା ପର୍ଯ୍ୟନ୍ତ ଶୋକ ଦୁଃଖ ଭୋଗିବାକୁ ପଡ଼େ ନାହିଁ। ଲାଲ କନିଅର ବା ଧଳା କନିଅର ପ୍ରଭୁଙ୍କର ଅତି ପ୍ରିୟ। ଆମ୍ବ ବଉଳରେ ମଧ୍ୟ ତତୋଧିକ ଶ୍ରଦ୍ଧା ପ୍ରଭୁଙ୍କର। ଏଥିପାଇଁ କୋଟିଏ ଧେନୁଦାନର ପୁଣ୍ୟଫଳ ଲାଭ ହୋଇଥାଏ। ଦୁର୍ବାଙ୍କର ମଧ୍ୟ ପ୍ରଭୁଙ୍କର ଅତି ପ୍ରିୟ। ଏହି ଦିନ 4 ମାସ ଧରି ଶୟନ କରିଥିବା ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ନିଦ୍ରା ପରିତ୍ୟାଗ କରି ଜାଗ୍ରତ ହୋଇଥାନ୍ତି। ଏହି ପବିତ୍ର ତିଥିରେ ବଡ଼ସିଂହାର ପରେ ସେବକମାନେ ଶୟନ ଠାକୁରମାନଙ୍କୁ ନିଦ୍ରାଭଙ୍ଗ ନିମନ୍ତେ ବିନୟର ସହ ପ୍ରାର୍ଥନା କରିଥାନ୍ତି। ଯସ୍ୟମାସନନୀତିବ୍ୟାପं ଚତୁରଃ ପରମେଶ୍ୱରଃ ନିଦ୍ରାଶୁଙ୍ଖ ପ୍ରଭେଜସେ ତଦନ୍ତେ ସାମ୍ପ୍ରତಂ ପ୍ରଭ। କର୍ପୂର ଆଳତି ପୁଷ୍ପାଞ୍ଜଳି ପ୍ରଦାନ ପରେ ଶ୍ରୀ ବିଗ୍ରହତ୍ରୟଙ୍କୁ ଶୟନ ଘର ଶେଯରୁ ଉଠାଇ ମହାସ୍ନାନ କରାଯାଏ। ତିନି ପ୍ରତିମାଙ୍କୁ ରତ୍ନ ସିଂହାସନରେ ବିଜେ କରାଗଲା ପରେ ନୂଆ ବସ୍ତ୍ର, ପୁଷ୍ପମାଳା ଓ ଚନ୍ଦନରେ ସୁସଜ୍ଜିତ କରାଯାଏ। ପୂଜାପଣ୍ଡା ଓ ସେବକମାନେ ଷୋଡ଼ଶ ଉପଚାରରେ ମହାପ୍ରଭୁଙ୍କର ମଣୋହି ବଢ଼ାଇଲା ପରେ ଆଳତି ବନ୍ଦାପନା କରାଯାଏ। ଶୟନ ଠାକୁରଙ୍କୁ ଭଣ୍ଡାର ଘରକୁ ବିଜେ କରାଇ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଘସା ବିଡ଼ିଆ ଓ ପଇଡ଼ ଆଦି ସମର୍ପଣ କରାଯାଏ। ଏହି ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ ବା ଠିଆକିଆ ବେଶ ଅନୁଷ୍ଠିତ ହୋଇଥାଏ। ଏହା ରାମାନୁଜାଚାର୍ଯ୍ୟଙ୍କ ସମୟରୁ ପ୍ରବର୍ତ୍ତିତ ହୋଇଥିବାରୁ ଜଣାଯାଏ। କେତେକଙ୍କ ମତରେ ଏହି ବେଶ ଦ୍ୱାଦଶ ଶତାବ୍ଦୀରୁ ଆରମ୍ଭ ହୋଇଥିବାର ଜଣାଯାଏ। ଏହି ପବିତ୍ର ଦିବସର ବକ ମଧ୍ୟ ଆମିଷ ପରିତ୍ୟାଗ କରି ପଞ୍ଚୁକ ବ୍ରତ ଆଚରଣ କରିଥାଏ। ଆପଣମାନେ ଏହି ପୌରାଣିକ କଥାକୁ ଭକ୍ତି ସହକାରେ ଆଗ୍ରହ ହୋଇ ପଢ଼ନ୍ତୁ। ପଢ଼ିଲେ ହୁଏତ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିବ। ଯେତେ ପରିସ୍ଥିତି ଆସୁ, ପ୍ରଭୁ ଚରଣ ତଳେ ହାତ ଟେକିଦିଅ, ସବୁ ତାଙ୍କ ଇଚ୍ଛା। ଜୟ ଶ୍ରୀରାମ। ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥିଲେ ଲାଇକ୍ କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ରହୁଛି, ଜୟ ଶ୍ରୀରାମ।